କହିଛନ୍ତି ଯେ ତାଙ୍କ ଚାପରେ ପ୍ରଶାସନ ଚେପା। ଖୋଦ୍ ଜନତା ପ୍ରଶ୍ନ କଲେଣି। ବେଆଇନ ପାର୍କିଂ ରୋକ ଲଗାଇବାକୁ ପୋଲିସ ଯଦୁନାଥପୁର ଢାବା ନିକଟ ରାଜପଥରେ ହୋମଗାର୍ଡ ମଧ୍ୟ ନିୟୋଜିତ କରିଛି। ଗୋଡ଼ିବନ୍ଧଠାରେ ପାଣ୍ଠି ରହିଥିଲେ ମଧ୍ୟ କଟକଣା ପାଇଁ ରାଜପଥକୁ ଗାଡ଼ି ପଶୁଛି କେମିତି? ପୋଲିସ ସହ ସଲାସୁତ ପରେ କୋଇଲା ଗାଡ଼ି ବଲାଙ୍ଗୀ ନଳନକା ଏନ୍ଟିପିସି ବାଇପାସ୍ ରାଜପଥ ଅଭିମୁଖେ ଆସି ରାସ୍ତାର ଉଭୟ କଡ଼ରେ ପାର୍କିଂ କରି ରହୁଛନ୍ତି। ରାଜପଥର ବିପରୀତ ଦିଗରୁ ପାଉଁଶ ଟ୍ରକ୍ ପଛକୁ ପଛ ହୋଇ ମାଡ଼ି ଯାଉଥିବାରୁ ରାସ୍ତା ସଂକୀର୍ଣ୍ଣ ହୋଇଯାଇଛି। ଦୁଇଟି ଗାଡ଼ି ମଧ୍ୟରେ ବାଇକ୍ଟିଏ ମଧ୍ୟ ବିପଜ୍ଜନକ ଭାବରେ ଯାତ୍ରା କରୁଛି। ଖୋଦ୍ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ନିତି ଏହି ରାସ୍ତାରେ ଯାତାୟାତ କରୁଥିଲେ ମଧ୍ୟ ତୁଣ୍ଡ ନ ଖୋଲିବା ଉଦ୍ବେଗ ସୃଷ୍ଟି କରିଛି। କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।